ପ୍ରତ୍ୟେକ ନାରୀ ଏବଂ ପୁରୁଷମାନଙ୍କ ପାଇଁ ଆଜିର 40ଟି ବଛା ବଛା ଅନୁଚିନ୍ତା। ଏସବୁ ଅନୁଚିନ୍ତା ଗୁଡ଼ିକ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଆସନ୍ତୁ ଡେରି ନ କରିକି ଆଜିର ଏହି ସୁନ୍ଦର ସୁନ୍ଦର ଅନୁଚିନ୍ତା ଗୁଡ଼ିକ ଜାଣିବା। ଅନୁଚିନ୍ତା ନମ୍ବର 1, ଆପଣଙ୍କର ମନି ପର୍ସରେ କିମ୍ବା ଡାଏରୀରେ ଛୋଟ ହେଉ କିମ୍ବା ବଡ଼ ହେଉ ଖଣ୍ଡିଏ ମୟୂରପୁଚ୍ଛ ସମସ୍ତେ ରଖିବା କଥା। ଏମିତି କଲେ ନିଶ୍ଚିନ୍ତ ଆମକୁ ଭଲ ଫଳ ବା ଏହାର ଶୁଭ ପ୍ରଭାବ ଆମ ଉପରେ ପଡ଼ିଥାଏ ଏବଂ ମୟୂରପୁଚ୍ଛ ଠାକୁର ଘରେ ରହିବା ନିହାତି ଆବଶ୍ୟକ। ଏହାଦ୍ୱାରା ମଧ୍ୟ ଆମକୁ ଶୁଭ ଫଳ ମିଳିଥାଏ ବା ଆମ ଘରେ ଏକ ପଜିଟିଭ୍ ଏନର୍ଜି ରହିଥାଏ। ଅନୁଚିନ୍ତା ନମ୍ବର 2, ଆପଣମାନେ ସବୁବେଳେ ମନେ ରଖିଥିବେ ସୂର୍ଯ୍ୟ ଉଦୟ ପରେ ହିଁ ଯାଇକି ତୁଳସୀ ପତ୍ର ତୋଳିବେ, ନହେଲେ ଆମର ହିଁ ବହୁତ କ୍ଷତି ହୋଇଥାଏ। ଏବଂ କ୍ଷୀରରେ ତୁଳସୀ ପତ୍ର ବିଲକୁଲ ବି ପକାଇବେ ନାହିଁ। ତା ସହିତ କ୍ଷୀର ସହିତ କେବେ ତୁଳସୀ ପତ୍ର ମଧ୍ୟ ଖାଆନ୍ତୁ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ। ଅନୁଚିନ୍ତା ନମ୍ବର 3, ସୁନା ଯଦି ଆପଣ ଘରେ ରଖିଛନ୍ତି ତାହେଲେ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼େଇକି ନିଶ୍ଚିନ୍ତ ରଖନ୍ତୁ। ଏହା କଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ତା ସହିତ ଶୁଭ ଫଳ ଆମକୁ ମିଳିଥାଏ। ଅନୁଚିନ୍ତା ନମ୍ବର 4, ସକାଳୁ ଘର ଝାଡ଼ୁ ନ ହେବା ପର୍ଯ୍ୟନ୍ତ କୌଣସି ବି ଖାଦ୍ୟ ଖାଆନ୍ତୁ ନାହିଁ। ସକାଳୁ ବାସି କାମ ସାରିବା ପରେ ହିଁ ଆମେ କିଛି ଖାଇବା ଉଚିତ। ଆଉ ସେମିତି ଘରେ ଅଳିଆ ପଡ଼ିଥିବ ବା ବାସି ଅଳିଆ ସବୁ ପଡ଼ିଥିବ, ତାକୁ ନ ଓଳେଇକି ସଫା ନ କରିକି କିଛି ବି ଖାଇବା କଥା ନୁହେଁ କି ରୋଷେଇ ବି ସେମିତି କରିବା କଥା ନୁହେଁ। ଏହାଦ୍ୱାରା ଘରର ହିଁ ମଙ୍ଗଳ ହୋଇନଥାଏ, ତା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ହିତକାରୀ ନୁହେଁ। ଅନୁଚିନ୍ତା ନମ୍ବର 5, ତା ପୂର୍ବରୁ ଦେଖିବା ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚିଛି, କେଉଁ ଗାଁରେ ପହଞ୍ଚିଛି ବା କେଉଁ କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି କେଉଁ ସ୍ଥାନରେ ପହଞ୍ଚି ପାରିଛି। ନିହାତି ଆପଣମାନେ ଆପଣଙ୍କ ଗାଁର ନାଁ ହେଉ, ଜିଲ୍ଲାର ନାଁ ହେଉ, କମେଣ୍ଟରେ ଥରୁଟିଏ ଲେଖନ୍ତୁ। ଆଉ ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି ତାହେଲେ ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରିପାରିବେ। ଅନୁଚିନ୍ତା ନମ୍ବର 5, ସ୍ତ୍ରୀ ଲୋକମାନେ ରାତିରେ ଶୋଇବା ବେଳେ ଚୁଟି ଖୋଲା କେବେ ବି ରଖନ୍ତୁ ନାହିଁ ଏବଂ ତା ସହିତ ସବୁ ବାସନ ରାତିରେ ମାଜି ଦିଅନ୍ତୁ। ରାତିରେ ଅଇଁଠା ବାସନ ରଖନ୍ତୁ ନାହିଁ, ଏହାଦ୍ୱାରା ଲକ୍ଷ୍ମୀ ଛଡ଼ା ଦୋଷ ଲାଗିଥାଏ। ଅନୁଚିନ୍ତା ନମ୍ବର 6, ପୁରୁଷର ଡାହାଣ ହାତର ପାପୁଲି ଏବଂ ନାରୀର ବାମ ହାତର ପାପୁଲି ଯଦି କୁଣ୍ଡେଇ ହୁଏ, ଅଳ୍ପ ଦିନ ମଧ୍ୟରେ ଧନପ୍ରାପ୍ତି ହେବାର ଏହା ଏକ ସଂକେତ ହୋଇଥାଏ। କିନ୍ତୁ ନିଶ୍ଚିନ୍ତ ନୁହେଁ ଯେ ମିଳିବ, ଧନ ମିଳିବ, କିନ୍ତୁ ଏହା ଏକ ସଂକେତ ଦେଇଥାଏ। ଅନୁଚିନ୍ତା ନମ୍ବର 7, ଅମାବାସ୍ୟା ପରଦିନ ପ୍ରତିପଦ, ପ୍ରତିପଦ ପରଦିନ ହେଉଛି ଦ୍ୱିତୀୟା। ଏହି ଦିନରେ ଦ୍ୱିତୀୟା ଚନ୍ଦ୍ର ଆକାଶର ପଶ୍ଚିମ ପଟରେ ସନ୍ଧ୍ୟା 5ଟାରୁ 7ଟା ଭିତରେ ହିଁ ଅଳ୍ପ ସମୟ ପାଇଁ ଆସିଥାନ୍ତି। ଯଦି ଆପଣ ଏହି 7ଟି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରି ଯାହା ମନସ୍କାମନା ମାଗନ୍ତି ନିଶ୍ଚୟ ପୂରଣ ହେବ ଏବଂ ଆପଣଙ୍କ ପାଇଁ ନିଶ୍ଚୟ ଏହା ମଙ୍ଗଳ ହେବ। ଅନୁଚିନ୍ତା ନମ୍ବର 8, ସୋରିଷ ତେଲରେ ସିନ୍ଦୁର ଗୋଳାଇକି ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗେଇଲେ ଯଦି ସେ ଲୋକ ଗରିବ ଥିବେ ତାହେଲେ ତାଙ୍କ ଘରେ ଧନ ବୃଦ୍ଧି ହୋଇଥାଏ। କାରଣ ଏଇ ସୋରିଷ ତେଲରେ ଯେଉଁ ସିନ୍ଦୁର ଗୋଳେଇକି ଆପଣମାନେ ଟୋପାଟି ଲଗେଇବେ ଦ୍ୱାରବନ୍ଧରେ ବା ମୁଖ୍ୟ ଦ୍ୱାରରେ, ଏହାର ପ୍ରଭାବ ଆମ ଘରେ ଭଲ ରହିଥାଏ, ଶୁଭ ପ୍ରଭାବ ରହିଥାଏ। ଆଉ ଯଦି ବି କିଛି ଘରେ ନକାରାତ୍ମକ ଶକ୍ତି ଥାଏ ତାହା ଚାଲିଯାଏ, ଯାହାଦ୍ୱାରା କି ଆମ ଘରେ ଶୁଭ ଶକ୍ତି ବା ଭଲ ଏନର୍ଜି ରହିବା ଦ୍ୱାରା ଆମ ଘରେ ଧନ ବୃଦ୍ଧି ହୋଇଥାଏ। ଅନୁଚିନ୍ତା ନମ୍ବର 9, ଘରର ଦ୍ୱାର ମୁଖରେ ବସାଇଥିବା କଳସରେ ପାଣି ପୂର୍ଣ୍ଣ କରିକି ବା ଫୁଲ୍ କରିକି ରଖନ୍ତୁ। ସେଥିରେ ଗୋଟେ ଟୋପା କ୍ଷୀର ହେଉ ଏବଂ ଗୋଟିଏ ଧାନ ନିଶ୍ଚିନ୍ତ ପକାନ୍ତୁ। ଆପଣ ଯେତେବେଳେ ଘରୁ ବାହାରକୁ ବାହାରିକି ଯାଉଛନ୍ତି, ଯଦି ସେହି କଳସକୁ ମୁଣ୍ଡିଆ ମାରିକି ବାହାରକୁ ଯାଆନ୍ତି ତାହେଲେ ବାକି ଥିବା ଅର୍ଥ ଆପଣଙ୍କୁ ମିଳିଯିବ। ଯଦି ଆପଣ କାହାକୁ ବାକି ଦେଇଥିବେ, ପଇସା ମିଳିପାରୁନାହିଁ, ତାହେଲେ ନିଶ୍ଚୟ ତାହା ମିଳିବାରେ ସାହାଯ୍ୟ କରିବ। ଯେଉଁ ଅର୍ଥ ମିଳୁନଥିବ ଆପଣଙ୍କୁ ସେ ପଇସାଟି ନିଶ୍ଚିନ୍ତ ଶୀଘ୍ର ମିଳିଯିବ। ଅନୁଚିନ୍ତା ନମ୍ବର 10, ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ବିଛଣାକୁ କେବେ ବି ଅସଜଡ଼ା କରି ରଖନ୍ତୁନି। ଅସଜଡ଼ା ରଖିବା ଦ୍ୱାରା ଘର ଉପରେ ଶନି ଆଉ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। ସୂର୍ଯ୍ୟ ଉଦୟ ସମୟରେ ଯଦି କାଉ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ବସିକି ରାବୁଥାଏ ତାହେଲେ ବହୁତ ଶୁଭ ଫଳ ବା ଶୁଭ ସମ୍ବାଦ ପ୍ରାପ୍ତ ହୋଇଥାଏ। କିନ୍ତୁ ଉତ୍ତର କିମ୍ବା ଦକ୍ଷିଣ ଦିଗରେ ସୂର୍ଯ୍ୟ ଉଦୟ ସମୟରେ ଯଦି କାଉ ରାବେ, ସେଦିନ କିଛି କ୍ଷତି ହେବ ବା ଅଶୁଭ ସମ୍ବାଦ କିଛି ମିଳିବ ବୋଲି ଏହା ଏକ ସଂକେତ ଆମକୁ ଦେଇଥାଏ। ବାହାଘର ପରେ ଝିଅ ଯେତେବେଳେ ବିଦା ହେବାର ସମୟ ଆସେ, ସେତେବେଳେ ଝିଅ ମାନେ ଶାଶୁଘର ତ ନିଶ୍ଚୟ ଯିବ। ସେହି ସମୟରେ ଗୋଟିଏ ପିତ୍ତଳ ଢାଳରେ କିଛି ହଳଦୀ ପାଣି ନିଅନ୍ତୁ ଏବଂ ସେହି ଜଳପୂର୍ଣ୍ଣ ଢାଳଟିକୁ ଝିଅ ମୁଣ୍ଡର ଚାରିପଟେ 3 ଥର ବୁଲେଇ ଦିଅନ୍ତୁ ଏବଂ ସେହି ହଳଦୀ ପାଣିରୁ ଟିକେ ନିଜ ଘରକୁ ମଧ୍ୟ ଛାଟି ଦିଅନ୍ତୁ। ତା ସହିତ ଆଉ ଟିକେ ହଳଦୀ ପାଣି ଝିଅ ଉପରକୁ ଛାଟି ଦିଅନ୍ତୁ। ଏପରି କରିବା ଦ୍ୱାରା ଝିଅ ତା'ର ଶାଶୁଘରେ ସୁଖ ଶାନ୍ତିରେ ରହିଥାଏ, ଯାହା ସବୁ ଖରାପ ନଜର ତା ଉପରେ ଆଉ ବେଶୀ ପଡ଼ିନଥାଏ। ଦୀପ ଜାଳିଲା ସମୟରେ ଦୀପରୁ ଆଉ ଗୋଟିଏ ଦୀପକୁ କେବେ ବି ଲଗେଇବେ ନାହିଁ। ଯେତେ ଥର ବି ଦୀପ ଲଗେଇବେ, ସେତେ ଥର ମ୍ୟାଚିସ୍ ଲଗେଇବେ। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ କେବେ ଲଗାଯାଏ ନାହିଁ ଏବଂ ଦୀପରୁ ଧୂପକାଠି ମଧ୍ୟ ଲଗେଇବେ ନାହିଁ। ମନେ ରଖନ୍ତୁ, ଗୋଟିଏ ଦୀପ ଜଳୁଛି, ଆଉ ଗୋଟିଏ ଦୀପ ଜାଳିଲେ ଡିଆସିଲି କାଠି ମାରିକି ହିଁ ଜାଳନ୍ତୁ। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜାଳିବେ ନାହିଁ। କିନ୍ତୁ ଦୀପରୁ ଯଦି ମାନେ ଦୀପ ଆପଣମାନେ ଲଗେଇବେ, ଏହା ଘର ପାଇଁ ହିଁ ଅମଙ୍ଗଳ ଅଟେ। ଠାକୁର ଘରେ ସବୁ ସମୟରେ ଆଲୋକଟିଏ ଜଳାଇ ରଖନ୍ତୁ, ଦୀପ ଜଳାଇ ରଖନ୍ତୁ। ଦୀପ ତ ଯେଉଁମାନେ ସନ୍ଧ୍ୟା ସମୟରେ, ଆମେ ସକାଳ ସମୟରେ ପୂଜା କରୁଛନ୍ତି, ଦୀପ ଜାଳୁଛନ୍ତି, ଆଲୋକ ଅର୍ଥାତ୍ ଆପଣମାନେ ଗୋଟେ ଲାଇଟ୍ ଯେମିତି ଠାକୁର ଘରେ ଥିବ, ସବୁବେଳେ ଅନ୍ଧାର ରହୁନଥିବ, ଧ୍ୟାନ ଦେବା କଥା। ତ ଠାକୁର ଘର କେବେ ଯେମିତି ଅନ୍ଧାର କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ହେଉ, ଝୁଣା ହେଉ, କର୍ପୂର ଆଳତି ନିଶ୍ଚୟ କରିବା କଥା। ଏହା କରିବା ଦ୍ୱାରା ଘରେ କୌଣସି ପ୍ରକାର ଅଶୁଭ ଦୃଷ୍ଟି ମଧ୍ୟ ପଡ଼ିନଥାଏ। ଠାକୁର ଘର କେବେ ଅନ୍ଧାର ରଖିବା କଥା ନୁହେଁ। ପ୍ରତିବର୍ଷ ପ୍ରଥମାଷ୍ଟମୀ ଦିନ କଞ୍ଚା ହଳଦୀ ଖଣ୍ଡ ନିଜେ ବାଟିକି ଛୁଆକୁ ଲଗାଇଦେଲେ ଛୁଆର ଅଶୁଭତ୍ୱ ସବୁ ନଷ୍ଟ ହୋଇଥାଏ। ଆଗକାଳିଆ ପୁରୁଣା ସବୁ କଥା ଯାହା ରହିଛି, ଅନୁଚିନ୍ତା ଗୁଡ଼ିକ ଯାହା ବି ରହିଛି, ଯାହାକି ଆମ ଜୀବନରେ ବହୁତ ଭଲ ପ୍ରଭାବ ପକାଇବ। ଆମେ ଯଦି ଏମିତି କିଛି କାର୍ଯ୍ୟ ଆମ ଜୀବନରେ କରୁଛନ୍ତି, ତାହେଲେ ଆମ ଜୀବନରେ ଅନେକ ପ୍ରକାର ଖରାପ ପ୍ରଭାବ, ଭଲ ପ୍ରଭାବ ସବୁ ପଡ଼େ। ସେଥିପାଇଁ ଆମକୁ ଏଇ ଅନୁଚିନ୍ତା ଗୁଡ଼ିକ ଜାଣିବା ନିହାତି ଦରକାର। ସକାଳେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଦୀପ ଜାଳୁଛନ୍ତି, ଆପଣମାନେ ଏକା ସାଙ୍ଗରେ ଦୁଇଟି ଦୀପ ଜାଳନ୍ତୁ, ଗୋଟିଏ ତେଲର ଦୀପ ଆଉ ଗୋଟିଏ ଘିଅର ଦୀପ। ତେଲର ଦୀପ ବାମ ହାତରେ ଜାଳନ୍ତୁ ଆଉ ଘିଅର ଦୀପଟି ଡାହାଣ ହାତରେ ଜାଳନ୍ତୁ। ଦୁଇଟି ଦୀପ ଜାଳିଲେ ଅନେକ ମନସ୍କାମନା ପୂରଣ ହୋଇଥାଏ। ଯଦି ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛଟିଏ ଥାଏ କିମ୍ବା ଦକ୍ଷିଣ ଦିଗରେ ଲିମ୍ବ ଗଛ ଲଗାଇବା ଦ୍ୱାରା ଅନେକ ଶୁଭ ଫଳ ଆମକୁ ମିଳେ। ତା ସହିତ ଘରର ବାସ୍ତୁ ଦୋଷ ମଧ୍ୟ ଏହା କାଟିଥାଏ। ଯେତେବେଳେ ଆପଣ ଘରକୁ ଫେରୁଛନ୍ତି, ସେତେବେଳେ କିଛି ନା କିଛି ସାଙ୍ଗରେ ଗୋଟିଏ ଛୋଟିଆ ଜିନିଷଟେ ହେଲେ ମଧ୍ୟ ଘରକୁ ନେଇକି ଫେରନ୍ତୁ। ଖାଲି ହାତରେ କେବେ ବି ଫେରନ୍ତୁ ନାହିଁ। ଖାଇବା ଜିନିଷ ହେଉ, କିଛି ଅଲଗା ଜିନିଷ ହେଉ, ଚକୋଲେଟ୍ଟିଏ ହେଉ, ଗୋଟିଏ ଛୋଟିଆ ଜିନିଷଟେ ହେଲେ ମଧ୍ୟ ଧରିକି ଆସନ୍ତୁ। ଖାଲି ହାତରେ ଘରକୁ ଫେରିବା କଥା ନୁହେଁ। ପ୍ରତ୍ୟେକ ଗୁରୁବାର ଦିନ ଗାଧୋଇ ସାରି କିଛି ଅରୁଆ ଚାଉଳରେ ହଳଦୀ ମିଶାଇ ସେହି ଅରୁଆ ଚାଉଳକୁ ଯଦି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ କୁମାରୀ ଝିଅମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ଯଦି ଘରେ ଯଦି ସବୁବେଳେ ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରିକି ଘରର ପଶ୍ଚିମ ପାଖରେ ରଖିକି ପ୍ରତ୍ୟେକ ଦିନ ସକାଳେ ମୁଣ୍ଡିଆ ମାରନ୍ତୁ। ଏହା କଲେ ଦାରିଦ୍ର୍ୟତା ଦୂର ହେବା ସଙ୍ଗେ ସଙ୍ଗେ ଘରର ମଙ୍ଗଳ ହୋଇଥାଏ। ଅମାବାସ୍ୟା ଦିନ ଘର ସଫା କରିବା ସହିତ ଅଦରକାରୀ ଜିନିଷକୁ ଫୋପାଡ଼ି ଦେବା ଉଚିତ। କୌଣସି ମନ୍ଦିରରେ ନଡ଼ିଆ ସମର୍ପଣ ବେଳେ ଯଦି ନଡ଼ିଆଟି ନଷ୍ଟ ହୋଇଯାଇଥାଏ, ତେବେ ଆଉ ଏକ ନଡ଼ିଆ ଦେବା ଅପେକ୍ଷା ଗୋଟିଏ ଗୁଆକୁ ନିଜ ମୁଣ୍ଡରେ ଲଗାଇ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଏମିତି କଲେ ସମସ୍ତ ଦୋଷ କଟିଯାଏ। ପାଠ ପଢ଼ୁଥିବା ଛୋଟ ପିଲାମାନଙ୍କୁ କଂସା ବାସନରେ ଖାଇବାକୁ ଦିଅନ୍ତୁ। ଏହା ସହିତ ମାସକୁ ଅତି କମ୍ରେ ଥରେ ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ। ଏମିତି କଲେ ଶିଶୁର ସ୍ମରଣ ଶକ୍ତି ବଢ଼ିବାକୁ ଲାଗେ, ଯାହାଦ୍ୱାରା ଛୋଟ ପିଲାମାନେ ଭଲରେ ପାଠ ପଢ଼ନ୍ତି ଆଉ ପାଠ ଯାହା ପଢ଼ନ୍ତି ତାହା ନିଶ୍ଚିତ ମନ ରହେ। ପ୍ରତ୍ୟେକ ଦିନ ସ୍ନାନ ପରେ ଉଭୟ ନାରୀ ଏବଂ ପୁରୁଷ ସୂର୍ଯ୍ୟ ନମସ୍କାର କରନ୍ତୁ। ଠାକୁର ପୂଜା କରିସାରିବା ପରେ ଅଳ୍ପ ଲୁଣ ଖାଆନ୍ତୁ, କିନ୍ତୁ ସ୍ନାନ ପରେ କେବେ ବି ତେଲ ସ୍ପର୍ଶ କରିବେ ନାହିଁ। କିଛି ନ ଖାଇବା ପର୍ଯ୍ୟନ୍ତ ଆପଣମାନେ ତେଲକୁ ଛୁଇଁବେ ନାହିଁ କିମ୍ବା ମୁଢ଼ି କେବେ ଖାଇବେ ନାହିଁ। ଏହାଦ୍ୱାରା ପରିବାରର ଯଦି ଏସବୁ ମାନିବେ, ତାହେଲେ ପରିବାରର ହିଁ ମଙ୍ଗଳ ହୋଇଥାଏ। ଗାଧୋଇ ସାରିବା ପରେ ନ ଖାଇବା ପର୍ଯ୍ୟନ୍ତ ତେଲକୁ ସ୍ପର୍ଶ କରିବେ ନାହିଁ କି ମୁଢ଼ି ମଧ୍ୟ ଖାଇବେ ନାହିଁ ସାଙ୍ଗେ ସାଙ୍ଗେ। ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ 12 ଦିନରେ ଯଦି ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୁଏ କିମ୍ବା ସ୍ତ୍ରୀର ଗର୍ଭ ରହେ, ତାହେଲେ ସେହି ଗର୍ଭରେ ନିଶ୍ଚିନ୍ତ ପୁତ୍ର ସନ୍ତାନ ହିଁ ଜନ୍ମ ହୋଇଥାଏ। ସ୍ୱାମୀ ଏବଂ ସ୍ତ୍ରୀ ଏକତ୍ର ଭୋଜନ କରିବା ସମୟରେ ସ୍ୱାମୀର ବାମ ପଟରେ ସ୍ତ୍ରୀ ବସି ଭୋଜନ କରିବେ। ଶୟନ କଲାବେଳେ ସ୍ୱାମୀର ବାମ ପଟରେ ସ୍ତ୍ରୀ ଶୋଇବେ, କାରଣ ଶିବ ଶଙ୍କର ହୋଇଥିଲେ ଅର୍ଦ୍ଧନାରୀଶ୍ୱର। ତେଣୁ ଶିବ ଶଙ୍କରଙ୍କର ବାମ ଅଙ୍ଗ ହେଉଛନ୍ତି ମା ପାର୍ବତୀ। ତେଣୁ ସ୍ୱାମୀଙ୍କର ବାମ ପଟରେ ସ୍ତ୍ରୀ ସବୁବେଳେ ରହିବା ଉଚିତ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବମୁଖା ଏବଂ ଘରେ ଥିବା ଦେବତାଙ୍କୁ ପଶ୍ଚିମ ମୁଖା କରି ସ୍ଥାପନା କରିବା ଉଚିତ। ଝିଟିପିଟି ମସ୍ତକରେ ପଡ଼ିଲେ ରାଜ୍ୟ ଲାଭ ହୁଏ, ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୁଏ। ଦକ୍ଷିଣ ହାତ କିମ୍ବା ଗୋଡ଼ରେ ପଡ଼ିଲେ ଅନେକ ଶୁଭ ହୋଇଥାଏ, କିନ୍ତୁ ବାମ ହାତ କିମ୍ବା ଗୋଡ଼ରେ ପଡ଼ିଲେ ଅଶୁଭ ହୁଏ। କିନ୍ତୁ ଝିଟିପିଟି ଯଦି ଛାତିରେ ପଡ଼ିଥାଏ, ତାହେଲେ ମୃତ୍ୟୁ ଭଳି ଦଣ୍ଡ ଭୋଗିବାକୁ ମିଳିଥାଏ। ତେଣୁ ଡରିବାର ନାହିଁ।
ଯାହା ହେବାର ଥିବ ତ ନିଶ୍ଚିନ୍ତ ହେବ। ଥରେ ଜନ୍ମ ଯାହାର ହୋଇଯାଇଛି, ସେ ତ ନିଶ୍ଚିନ୍ତ ମୃତ୍ୟୁବରଣ କରିବେ, ଆଜି ନହେଲେ କାଲି। ତ ଏଥିରେ ଡରିବାର କିଛି ନାହିଁ। ଯାହା ହେଉଛି ତାକୁ ହେବାକୁ ହିଁ ଦିଅନ୍ତୁ। ଘରେ ଯଦି ନେଉଳ, ଧଳାପାରା କିମ୍ବା ଧଳାପାରାର ମୂର୍ତ୍ତିଟିଏ ରଖିବା, ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ। ଯଦି ଘରେ ଅଶୁଭତ୍ୱ ଦେଖା ଦେଉଥାଏ, ତାହେଲେ ରାତିରେ ଶୋଇବା ପୂର୍ବରୁ ଗୋଟିଏ କାଗଜରେ କିଛି ଲୁଣ ଘରର ଗୋଟିଏ କୋଣରେ ରଖିଦିଅନ୍ତୁ ଏବଂ ସକାଳେ ମୁହଁ ନ ଧୋଇକି ପାଣିରେ ଏହାକୁ ଭସେଇ ଦେବେ। ଏହା କଲେ ଘରେ ଯଦି କିଛି ଅଶୁଭ ଶକ୍ତି ଥାଏ, ସେଇ ଲୁଣ ମାଧ୍ୟମରେ ସେ ବାହାରକୁ ହିଁ ଚାଲିଯାଏ। ଯେକୌଣସି ମନ୍ଦିରକୁ ଗଲେ ପ୍ରଥମେ ସେହି ମନ୍ଦିରରେ ଥିବା ଭଗବାନଙ୍କ ବାହନକୁ ହିଁ ପ୍ରଣାମ କରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ ଏବଂ ତାପରେ ଭଗବାନଙ୍କୁ ଦର୍ଶନ କରନ୍ତୁ। ଭଗବାନଙ୍କ ଦର୍ଶନ ପରେ କିଛି ସମୟ ମନ୍ଦିରରେ ବସନ୍ତୁ। ଏମିତି କଲେ ଭଗବାନଙ୍କ ଦର୍ଶନର ସିଦ୍ଧି ପ୍ରାପ୍ତ ହୁଏ। ଏବଂ ଯେତେବେଳେ ଘରକୁ ଫେରିବେ, ମନ୍ଦିରରୁ ଆସିବେ, ସାଙ୍ଗେ ସାଙ୍ଗେ କେବେ ପାଦ ଧୋଇବେ ନାହିଁ, କାରଣ ମନ୍ଦିରରୁ ଆମ ସହିତ ପଜିଟିଭ୍ ଏନର୍ଜି ଆମ ସହିତ ଆସିଥାଏ। ତ ଆମେ କିଛି ସମୟ ପରେ ହିଁ ଗୋଡ଼ ଧୋଇବା, ସାଙ୍ଗେ ସାଙ୍ଗେ ଆସିକି ମନ୍ଦିରରୁ ଗୋଡ଼ ଧୋଇବା ନାହିଁ। ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖିକି ଦୀପ ଜାଳନ୍ତୁ, ଖାଲି ସେମିତି ଦୀପ ଜାଳନ୍ତୁ ନାହିଁ। ଆଉ ଶନିବାର ଦିନ ରାଶି ତେଲ, ମଙ୍ଗଳବାର ଦିନ ଯେକୌଣସି ତେଲ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅ ଦୀପ ଜାଳିବା ଭଲ। ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା, ଏହି ଚାରି ରାତ୍ରିକୁ ମହାରାତ୍ରି ବୋଲି କୁହାଯାଏ। ଯେଉଁମାନେ ଏହି ଚାରି ରାତ୍ରିରେ ଅନିଦ୍ରା ରହି ଭଗବାନଙ୍କର ନାମକୁ ସ୍ମରଣ କରନ୍ତି, ସେମାନଙ୍କର ଭାଗ୍ୟ ଉଜ୍ଜଳ ହୋଇଥାଏ। ଯଦି ବିଲେଇ ଘରେ ଛୁଆ ଜନ୍ମ କରେ ଏବଂ ମାଙ୍କଡ଼ ଫଳ ଖାଇ ସାରିବା ପରେ ତା'ର ଚୋପା କିମ୍ବା କିଛି ଅଂଶକୁ ଘର ସାମ୍ନାରେ ପକାଇ ଦିଏ, ସେହି ଦିନଠାରୁ ଶୁଭ ସମୟର ଆଗମନ ହୋଇଥାଏ। ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସି ପଡ଼େ କିମ୍ବା ମଙ୍ଗଳସୂତ୍ର ଛିଣ୍ଡି ଯାଏ, ତାହେଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ଉଚିତ କିମ୍ବା ବେଗୁନିଆ ଗଛର ଡାଳଟିଏ ମଧ୍ୟ ଭାଙ୍ଗିଦେବା ଉଚିତ, ଯାହାଦ୍ୱାରା କି ଆମ ପ୍ରତି ଯଦି କିଛି ଆଗକୁ ଆସିବାକୁ ଥିବ, କିଛି ବିପଦ ସଙ୍କଟ କିଛି ଆସିବାକୁ ଥିବ, ତାହେଲେ ତାହା ନିଶ୍ଚୟ ଟଳିଯିବ। ମନି ପର୍ସରେ ଠାକୁରଙ୍କ ଫଟୋ କେବେ ବି ରଖିବେ ନାହିଁ କିମ୍ବା ଚାବି ରିଙ୍ଗରେ ମଧ୍ୟ ଠାକୁରଙ୍କ ଫଟୋ ଲଗାଇବା କଥା ନୁହେଁ। ସକାଳେ ବିଛଣାରୁ ଉଠିବା ପରେ ପ୍ରଥମେ ଆଇନାରେ ନିଜର ମୁହଁ ବା ନିଜର ଛାଇ କେବେ ବି ଦେଖନ୍ତୁ ନାହିଁ। ମୁହଁ ଧୋଇ ସାରିବା ପରେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରନ୍ତୁ, ତାପରେ ନିଜ ମୁହଁ ଆଇନାରେ ଦେଖନ୍ତୁ। ଏହା କଲେ ଆପଣଙ୍କର ହିଁ ମଙ୍ଗଳ ହୋଇଥାଏ। ଗୋଟିଏ ହାତ ଉଠାଇ ଭଗବାନଙ୍କୁ ପ୍ରଣାମ ହୁଅନ୍ତୁ ନାହିଁ କିମ୍ବା ମଣିଷ କାହାରିକୁ ମଧ୍ୟ ନମସ୍କାର ଗୋଟିଏ ହାତରେ କରିବା କଥା ନୁହେଁ। ଯଦି ଆପଣ ସାଇକେଲ କିମ୍ବା ଗାଡ଼ି ଚଲାଉଛନ୍ତି, ତାହେଲେ ଗୋଟିଏ ହାତରେ ନମସ୍କାର ନକରି ମୁଣ୍ଡକୁ ଟିକେ ତଳକୁ ନୁଆଇଁ ଦେଇକି ପ୍ରଣାମ କରିପାରିବେ। ଘର କୋଣରେ ଅଳିଆ ଆବର୍ଜନା କେବେ ବି ଜମା କରନ୍ତୁ ନାହିଁ ଏବଂ ତା ସହିତ ବୁଢ଼ିଆଣୀ ଜାଲ ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଅନିଷ୍ଟ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଘରକୁ ଆସିଥାଏ। ଶେଷ ଅନୁଚିନ୍ତା, ଘରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ। ଘରୁ ବାହାରକୁ ଯିବା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାଇକି ଯାଆନ୍ତୁ ବାହାରକୁ। ଦେଖିବେ, ଏହା କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆମେ ଯେଉଁ କାମରେ ବାହାରକୁ ଯାଇଛନ୍ତି, ତାହା କିଛି ନା କିଛି ଭାବରେ ଆମର ସଫଳ ହୋଇଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।